ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଆପଣମାନେ ଘରେ ଠାକୁର ପୂଜା କରୁଛନ୍ତି, ମନ୍ଦିରକୁ ବି ଯାଉଛନ୍ତି ଯେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ। ଆପଣମାନେ ଯେତେବେଳେ ଏ ମନ୍ଦିରକୁ ଯାଉଛନ୍ତି, ସେତେବେଳେ କିଛି ଭୋଗ ସାମଗ୍ରୀ ଏବଂ ବିଲ୍ୱପତ୍ର ନଚେତ୍ ଇଏ ତୁଳସୀ ପତ୍ର ନେଇକି ଇଏ ଯାଉଛନ୍ତି। କିନ୍ତୁ ଯେତେବେଳେ ଘରେ ଠାକୁର ପୂଜା କରୁଛନ୍ତି ବା ମନ୍ଦିରକୁ ଯାଉଛନ୍ତି, ଆପଣମାନେ ଏଇ ଗୋଟିଏ କଥାକୁ ମୋର ଇଏ ମନେ ରଖିବେ। ତୁଳସୀ ପତ୍ରକୁ ଯେତେବେଳେ ଆପଣ ଇଏ ଚୟନ କରିବେ, ସେତେବେଳେ ଆଜ୍ଞା ନଖରେ କେତେବେଳେ ହେଲେ ଇଏ ତୁଳସୀ ପତ୍ରକୁ ଛିଡ଼େଇବେନି, ଭାରି ଅପରାଧ ଲାଗେ। ଏବଂ ଗୋଟିକିଆ ଇଏ ତୁଳସୀ ପତ୍ରଟିଏ କେତେବେଳେ ଇଏ ତୋଳିବେନି। ଦ୍ୱିତୀୟ କଥା ହେଉଛି, ତୁଳସୀ ପତ୍ରକୁ ଇଏ ତୋଳିକିନା ହାତରେ କେତେବେଳେ ଇଏ ଧରିବେନି। ତୁଳସୀ ପତ୍ରକୁ ଯେତେବେଳେ ଇଏ ତୋଳିବେ, କୌଣସି ଗୋଟିଏ ପାତ୍ରଟିଏ ରଖିଥିବେ, ସେ ପାତ୍ରରେ ତୁଳସୀ ପତ୍ରକୁ ରଖିଲେ ଅତ୍ୟନ୍ତ ଶୁଭଦାୟକ ହୁଏ। ଏବଂ ସେ ତୁଳସୀ ପତ୍ରକୁ ଯଦି କୌଣସି ଦେବାଦେବୀଙ୍କ ଉପରେ ଆପଣ ଇଏ ଚଢ଼େଇବେ, ଦେବାଦେବୀମାନେ ଭାରି ଖୁସି ହୁଅନ୍ତି ଏବଂ ଆପଣ ଯେଉଁ ଇଏ କାର୍ଯ୍ୟ ପାଇଁ ଇଏ ତୁଳସୀ ପତ୍ରକୁ ଇଏ ଚଢ଼େଇଥିବେ, ତା ଶୀଘ୍ର ସେ କାର୍ଯ୍ୟ ବି ସଫଳ ହୁଏ। ଏଇ ଥିଲା ମୋ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଏ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ମୁଁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।